ଇଲିଗାଲି ପଇସା ଡିମାଣ୍ଡ କରୁଛନ୍ତି ଲିକୁ ସାହୁ, କାହା ପାଖରେ ପହଞ୍ଚେଇବେ? ମନମୋହନ ବାବୁଙ୍କ ପାଖରେ, ମୋହନ ବାବୁଙ୍କ ପାଖରେ। ପଇସା ନ ଦେଲେ ମହିଳାଙ୍କ ସହିତ ଅସଦାଚରଣ କରିବେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର। ତାଙ୍କର ଯିଏ ସଭାପତି ଅଛନ୍ତି ମାଇନରିଟି ସେଲ, ତାଙ୍କ ପତ୍ନୀ ଗୋଟେ ଅଭିଯୋଗ ଆଣିଛନ୍ତି, ଲିକୁ ସାହୁ ତାଙ୍କୁ ଅସଦାଚରଣ କରିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଆଉ ଆମେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ। ଏଠି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନିଜ ଦଳର ମହିଳାଙ୍କୁ ତମେ ନ୍ୟାୟ ଦେଇପାରୁନ। ଇଲିଗାଲି ପଇସା ଡିମାଣ୍ଡ କରୁଛନ୍ତି ଲିକୁ ସାହୁ, କାହା ପାଖରେ ପହଞ୍ଚେଇବେ? ମନମୋହନ ବାବୁଙ୍କ ପାଖରେ, ମୋହନ ବାବୁଙ୍କ ପାଖରେ। ପଇସା ନ ଦେଲେ ମହିଳାଙ୍କ ସହିତ ଅସଦାଚରଣ କରିବେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର। ସରକାରରେ ଗୋଟେ ପଟେ ଝିଅ ଏଫଆଇଆର ଦଉଛି, ସେଠି ଏସପି ଆଉ କଲେକ୍ଟର ରେସ୍ପଣ୍ଡ କରୁନାହାନ୍ତି। ଏଠାରେ ଆଲିଗେସନ ଆସିଲେ, ସାଂସଦ ମାନଙ୍କ ନାଁରେ ଆଲିଗେସନ ଆସିଲେ ଏଫଆଇଆର ରେଜିଷ୍ଟର କରିବନି। ମାନେ ବିଜେପି ଦଳ ପାଇଁ ନିୟମ ଅଲଗା, ଅନ୍ୟ ଜଣଙ୍କ ପାଇଁ ନିୟମ ଅଲଗା। 2 ଦିନ ତଳେ ବାନ୍ଧିବେ ଆପଣଙ୍କର ବିଧାୟକ ଲିକୁ ସାହୁଙ୍କୁ, କେବେ ରେଜିଷ୍ଟର ହବ ଏଫଆଇଆର, କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଆପଣ ପରା ସେଇ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କହିଲେ ସେଇ ଜାଗାରେ ଗୋଟେ ଘଟଣା ଘଟିଥିଲା, ଆପଣଙ୍କ ମନେ ଥିବ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କହିଥିଲେ ମୁଁ କେସ୍ ଦେବିନି, ମୁଁ ଥାନାରେ ଏଫଆଇଆର ଦେବିନି, ପୋଲିସ ଉପରେ ଭରସା ନାହିଁ। ମନମୋହନ ବାବୁଙ୍କର କୁଶପୁତ୍ତଳିକା ଦାହ କରିବେ କି ଆଜ୍ଞା? ଏମାନେ କାହା ବଳରେ ବଳିଆନ? ଲିକୁ ବାବୁ, ଲିକୁ ସାହୁ, ଧର୍ମଶାଳା ବିଧାୟକ କାହା ବଳରେ ବଳିଆନ ଓଡିଶାରେ ବଞ୍ଚିବା ପାଇଁ? ଆପଣଙ୍କ ପାଖରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ ସର୍ବଶେଷରେ କି ଲଘୁ ଖଣିଜ ଯାହା ଅଣ୍ଡରରେ ଅଛି ଷ୍ଟିଲ୍ ଆଣ୍ଡ ମାଇନ୍ସ ବାବୁଙ୍କୁ ଆଜି ଯଦି ଏଫଆଇଆର ରେଜିଷ୍ଟର ହବ ଆମ ପ୍ରେସମିଟ୍ ପରେ, କେବେ ବାନ୍ଧିବେ ଲିକୁ ସାହୁଙ୍କୁ? କେବେ ବାନ୍ଧିବେ? ଆପଣମାନେ ଯୋଉ ୟୁପି ମଡେଲ ଆଇନ ଆଣିବାକୁ ଚାହୁଁ କରିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି।